ଆଭେଶ ଖାନ ସେୟାର କଲେ ନିଜ ଦୁଃଖ, ନିଜର ଭୁଲ ପାଇଁ କଲେ ପଶ୍ଚାତାପ। ଭାରତୀୟ ଦଳ ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିବ। ଏଭଳି ପରିସ୍ଥିତିରେ ଆଭେଶ ଖାନଙ୍କୁ ଆଶା ଅଛି ଯେ ଟିମ୍ରେ ତାଙ୍କର ପ୍ରତ୍ୟାବର୍ତ୍ତନ ହୋଇପାରେ। ସେ ଅକ୍ଟୋବର 2022ରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଆଭେଶ କହିଛନ୍ତି ଯେ ଯଦି ତୁମେ ମୋର ଶେଷ ଦୁଇଟି ଆଇପିଏଲ୍ ସିଜନର ତୁଳନା କରନ୍ତି, ତେବେ ତାହା ସେହିଭଳି ଥିଲା ଯେଉଁଭଳି ମୁଁ ଚାହୁଁଥିଲି। ଆଭେଶ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଅନୁଯାୟୀ ଏହି ସିଜନ୍ ଭଲ ହୋଇନାହିଁ, ତଥାପି ମୁଁ ମୋର ଇକୋନୋମି ହାର ବଜାୟ ରଖିଛି, ଯାହା 10ରୁ କମ୍ ଅଟେ। ମୁଁ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ କିମ୍ବା ପଞ୍ଚମ ଓଭରରେ ଏବଂ ପରେ ଡେଥ୍ ଓଭରରେ ବୋଲିଂ କରିଥିଲି। ସେ କହିଛନ୍ତି ଯେ ଦ୍ରୁତ ବୋଲିଂ ପାଇଁ ବିଭିନ୍ନ ଫର୍ମାଟ୍ ମଧ୍ୟରେ ବୋଲରଙ୍କ ପାଇଁ ଲୟ ବଜାୟ ରଖିବା କଷ୍ଟକର ହୋଇପାରେ। ସେ କହିଛନ୍ତି ଯେ ଭାରତୀୟ ଦଳ ପାଇଁ ଖେଳିବା ପରେ ଘରୋଇ କ୍ରିକେଟ ପାଇଁ ଖେଳିବା ମାନସିକ ସ୍ତରରେ ବହୁତ ଚିନ୍ତିତ କରିଥାଏ। ହେଲମେଟ୍ ଘଟଣା ଟିକିଏ ଅଧିକ ଥିଲା। ବାଙ୍ଗାଲୋର ନିକଟରେ ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ୱାରା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିବା ପରେ ଆଭେଶ ଖାନ ହେଲମେଟ୍ ଫିଙ୍ଗି ଦେଇଥିଲେ, ଯେଉଁ କାରଣରୁ ତାଙ୍କର ଏଭଳି କାମ କାରଣରୁ ସେ ଅନୁତାପ କରୁଛନ୍ତି। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ଅତ୍ୟନ୍ତ ଟ୍ରୋଲ କରାଯାଇଥିଲା। ଏହି ଘଟଣା ବିଷୟରେ ଆଭେଶ କହିଛନ୍ତି ଯେ ହେଲମେଟ୍ ସହ ଘଟଣା ଟିକେ ଅଧିକ ହୋଇଯାଇଥିଲା। ମୁଁ ପରେ ହୃଦୟଙ୍ଗମ କଲି ଯେ ମୁଁ ତାହା କରିବା ଉଚିତ ନଥିଲା। ମୁଁ ବର୍ତ୍ତମାନ ଦୁଃଖିତ ଅନୁଭବ କରୁଛି ଯେ ମୁଁ ଏସବୁ କାମ କରିବାକୁ ଚାହୁଁନଥିଲି।